ମେଘାଳୟ, ନାଗାଲାଣ୍ଡ ବିଧାନସଭା ନିର୍ବାଚନରେ ବାଜିବ ବିଗୁଲ। ଆଜି ଅପରାହ୍ନରେ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ତିନୋଟି ଯାକ ରାଜ୍ୟରେ କ୍ଷମତାରେ ଅଛି ବିଜେପି।
ଭୁବନେଶ୍ୱର ଅଭିମୁଖେ ଆସୁଛି ବିଜୁ ବାବୁଙ୍କର ବଡ଼ ସନ୍ତକ ଡାକୋଟା। ବିମାନକୁ ଖଣ୍ଡ ଖଣ୍ଡ କରି ତିନିଟି ଟ୍ରେଲରରେ କୋଲକାତା ଏୟାରପୋର୍ଟରୁ ଅଣାଯାଉଛି ପ୍ରବାଦ ପୁରୁଷଙ୍କର ପ୍ରସିଦ୍ଧ ବିମାନ।
ଭୁବନେଶ୍ୱର ପଟିଆ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ତନାଘନା ପରେ ବାନ୍ଧିଲା ଜିଆରପି ଓ କମିଶନରେଟ୍ ପୋଲିସର ମିଳିତ ଟିମ୍। ସୋମବାର ରାତିରେ ଦୁଇ ନାବାଳିକାଙ୍କୁ ହୋଇଥିଲା ଗଣଦୁଷ୍କର୍ମ।
ବିଶ୍ୱକପ୍ରେ ଭାରତ ମ୍ୟାଚ୍ ଟିକେଟର କଳାବଜାରୀ। 100 ଟଙ୍କାର ଟିକେଟକୁ 1000, 200ର ଟିକେଟକୁ 2000, 500 ଟଙ୍କାର ଟିକେଟକୁ 4000 ଟଙ୍କାରେ ବିକ୍ରି ପାଇଁ ସୋସିଆଲ ମିଡିଆରେ ବିଜ୍ଞାପନ। ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କଲା ଶହୀଦନଗର ଥାନା ପୋଲିସ।
ଗରିବ ହୋଇ ମଧ୍ୟ ମିଳିନି ପ୍ରଧାନମନ୍ତ୍ରୀ ଆବାସ। ତାଲିକା ବାହାରିବା ପରେ ସମ୍ବଲପୁର ଜିଲ୍ଲାପାଳଙ୍କୁ ଭେଟି ଜଣାଇଲେ ମାନେଶ୍ୱର ବ୍ଲକର ଗରିବ ଦିନ ମଜୁରିଆ। ସେପଟେ ବାଲେଶ୍ୱର ସିମୁଳିଆ ରାମପୁର ଗାଁରେ ଜଣଙ୍କୁ ମଧ୍ୟ ଆବାସ ମିଳି ନଥିବାରୁ ଅସନ୍ତୋଷ। ବିଡିଓ କହିଲେ ପୋର୍ଟାଲରେ ଦେଖାଉନି ନା।
ଅନଉଛି ଢେଙ୍କାନାଳ ଜୋରନ୍ଦା ପୀଠର ସନ୍ନ୍ୟାସୀଙ୍କର ବିବାଦ। ମାଘମେଳା ପ୍ରସ୍ତୁତି ବୈଠକକୁ ଆସିଲେନି କୌପିନଧାରୀ ମହିମା ସମାଜ। ପ୍ରଶାସନର ଉଚ୍ଛେଦ ପରେ ଉପାସନା ଲାଗି ବିକଳ୍ପ ବ୍ୟବସ୍ଥା କରାଯାଇନଥିବାର ଅଭିଯୋଗ। ସମାଧାନ ପାଇଁ ଉଦ୍ୟମ ଚାଲିଥିବା କହିଲେ ଜିଲ୍ଲାପାଳ।
ଏବଂ ନୂଆଦିଲ୍ଲୀରେ ଜାନୁଆରୀ 26 ପରେଡ୍ ପାଇଁ ଚାଲିଛି ପ୍ରସ୍ତୁତି। ସେନା, ପାରାମିଲିଟାରୀ ଓ ପୋଲିସ ପକ୍ଷରୁ ଚାଲିଛି ଆକର୍ଷଣୀୟ ଫୁଲ୍ ଡ୍ରେସ୍ ରିହର୍ସାଲ।